ପଛୁଆ ଜିଲ୍ଲା ଆଉ ଗୋଟେ ଦଳିତ ଝିଅ, ଗୋଟେ ଗରିବ ଝିଅ ବୋଲି ତାକୁ ସେମିତି ନେଇକି ଏମ୍ସର ଗୋଟେ ସାଧାରଣ ୱାର୍ଡ଼ରେ ମାନେ ଶୋଇ ଦେଇଛନ୍ତି। ତାର କିଛି ଟ୍ରିଟମେଣ୍ଟ ହେଇନାହିଁ। ଯାଉ ଯାଉ ଖାଲି ଗୋଟେ ସାଲାଇନ୍ ଦେଇଥିଲେ। ମୁଁ ଯେତେବେଳେ ତାଙ୍କ ଭାଇଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ, ମ୍ୟାଡ଼ାମ୍, କିଛି ବି କରୁନାହାନ୍ତି, ଆମକୁ ଡରଉଛନ୍ତି କି ଝିଅଟା ଆଉ ବଞ୍ଚିବନି, ତାକୁ ନେଇଯାଅ ବୋଲି। ମୋତେ ଦୁଃଖ ଲାଗୁଛି। ସିଏ ବି ଗୋଟେ ଝିଅ, କିନ୍ତୁ 95% ପୋଡ଼ି ଯାଇଥିବା ଝିଅକୁ ଯେତେବେଳେ ବେଟରରୁ ବେଟର ଟ୍ରିଟମେଣ୍ଟ କରାଯାଉଥିଲା, ଏଇ ଝିଅକୁ କାହିଁକି କରାଯିବ ନାହିଁ? ଯଦି ମରିଯାଇଥାନ୍ତା ଆମର, ଆମେ ଯଦି ଚାହିଁଥାନ୍ତୁ ତ ଏଇଠି ମରିଯାଇଥାନ୍ତା, ଆମେ ପଠେଇବାର କିଛି ଜରୁରୀ ନଥିଲା। ଆମେ ଯେତେବେଳେ ପଠେଇଛୁ ତାକୁ, ସେ ଭଲସେ ଟ୍ରିଟମେଣ୍ଟ ତାକୁ କରନ୍ତୁ, ତାକୁ ଇମିଡ଼ିଏଟ୍ ତାର ସବୁ ଚେକଅପ୍ ହଉ। ଯଦି ଦରକାର ପଡ଼ୁଛି, ଯଦି ଓଡ଼ିଶାରେ ତାର ଟ୍ରିଟମେଣ୍ଟ ହେଇପାରୁନି, ତାକୁ ମଧ୍ୟ ଏୟାର ଲିଫ୍ଟରେ ପଠାଯାଉ ଦିଲ୍ଲୀ ଏମ୍ସକୁ, ଯାଇକି ସେଠି ତାର ଭଲସେ ଟ୍ରିଟମେଣ୍ଟ କରାଯାଉ। ନାଇଁ ତ ଯଦି ସେ ଝିଅର କିଛି ବି କ୍ଷତି ହେଉଛି, ମୁଁ ଆଜି ତାଙ୍କ ପରିବାରକୁ କହିବି, ସେମାନେ ସେ ଝିଅକୁ ନେଇକି ପଳେଇ ଆସିବେ। ଯଦି ରାସ୍ତାରେ କିମ୍ବା ଏଠି ଆସିକି ତାର ଯଦି ମୃତ୍ୟୁ ହେଉଛି, ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ଆଉ ସରକାର ରହିବ। ଆଉ ଏ ଜିଲ୍ଲାରେ କିଏ କେମିତି ମାନେ ପାଦ ଦେବେ, ମୁଁ ସେତେବେଳେ ଦେଖିବି। କାରଣ ସଂଘର୍ଷ କରିବାର ଅଛି। ଯଦି ମାନେ ସେ ଝିଅକୁ ଆମେ ଯେମିତି ହଉ ତାର ଟ୍ରିଟମେଣ୍ଟ ଭଲସେ କରିବାର ଅଛି। ଯଦି ଭଲସେ ଟ୍ରିଟମେଣ୍ଟ କରିବାର ନାହିଁ, ତାହେଲେ ପ୍ରଶାସନ ଆଉ ସରକାର ଆମକୁ କହିଦିଅନ୍ତୁ ନା କି ଆମେ କରିବୁ ନାହିଁ ବୋଲି। ଆମେ ସେ ଝିଅକୁ ନେଇ ଆସିବୁ, ତାପରେ ଯାହା ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ପ୍ରଶାସନ ଦୁହେଁ ଦାୟୀ ରହିବେ। ଆଜି ପର୍ଯ୍ୟନ୍ତ ସେ ଝିଅକୁ ନେଇକି ତାକୁ ଜେନେରାଲ ୱାର୍ଡରେ ଶୋଇଛନ୍ତି, ଗୋଟେ ସାଲାଇନ୍ କାଲି ଚାଲିଛି। ତାଙ୍କ ପରିବାର ସହିତ ମୁଁ ଯେତେବେଳେ କଥା ହେଉଥିଲି, ଯେତେବେଳେ ମୁଁ ହସ୍ପିଟାଲକୁ କଥା ହେଲି, ଏବେ କ'ଣ ଟ୍ରିଟମେଣ୍ଟ ଆରମ୍ଭ କରିବେ ବୋଲି କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯଥାଶୀଘ୍ର ମୁଁ ଆପଣମାନଙ୍କ ମାଧ୍ୟମରେ ଚେତେଇ ଦେବାକୁ ଚାହୁଁଛି, ଯଥାଶୀଘ୍ର ସେ ଝିଅକୁ ତାର ଭଲସେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଯଦି ଓଡ଼ିଶା ଏମ୍ସ କରିପାରୁନାହିଁ, ତାହେଲେ ତାକୁ ମଧ୍ୟ ଏୟାରଲିଫ୍ଟରେ ପଠାଯାଉ ଦିଲ୍ଲୀ ଏମ୍ସକୁ। ଏଇଟା ମୋର ମାନେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଆଉ ପ୍ରଶାସନକୁ ଆଜି ମୁଁ କହିଦେଉଛି, ଯଦି ସେ ଝିଅର କିଛି ବି କ୍ଷତି ହେଉଛି, ତାହେଲେ ଏଇ ଦୁଇ ଜଣ ଦାୟୀ ରହିବେ। ଆଉ ଓଡ଼ିଶା ମାନେ ନବରଙ୍ଗପୁର ମାଟିରେ କୌଣସି ନେତାକୁ ଆମେ ଚଲେଇ ଦେବୁ ନାହିଁ। ଏଇଟା ମୋର ଆଜି ଆପଣମାନଙ୍କର ସାମ୍ନାରେ ମୁଁ ଆଜି ଆପଣମାନଙ୍କୁ କହିଦେଉଛି।